ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର ବର୍ଡର ଛଉ। ଦେଖନ୍ତୁ, ଠିପି ବନ୍ଦ ବିଦେଶୀ ମଦ ଦୋକାନ ଅଛି ଜନିନ୍ଦାପାଳ ଟମକା ଥାନା ଅଧୀନରେ। ଏଇଠି ଗତକାଲି ରାତିରେ ଏଠି ଗଣ୍ଡଗୋଳ, ଏକ ବଡ଼ ଗଣ୍ଡଗୋଳ ହେଇଛି। ଯେଉଁ ଅଫ୍ ସପ୍ରେ, ଯେଉଁ ବିଦେଶୀ ମଦ ଦୋକାନ, ଠିପି ବନ୍ଦ ବିଦେଶୀ ଦୋକାନରେ ଯେଉଁମାନେ ଅଛନ୍ତି, ସେଠି ଭଙ୍ଗାରୁଜା କରାଯାଇଛି ଏବଂ ଯେଉଁ ପିଲା ରହିଛନ୍ତି, ଯେଉଁ କାଉଣ୍ଟରରେ ପିଲା ରହିଛନ୍ତି, ସେମାନଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଛି ଏବଂ ବିଭିନ୍ନ ପ୍ରକାର ଭଙ୍ଗାରୁଜା ହେଇଛି। CCTV ମଧ୍ୟ ନେଇଯାଇଛନ୍ତି, କ୍ୟାମେରା, ଏବଂ ବିଭିନ୍ନ ପ୍ରକାର ଭିତରେ ମଦ ମଧ୍ୟ ବୋହି ନେଇଯାଇଛନ୍ତି ଏବଂ କମ୍ପ୍ୟୁଟର ମଧ୍ୟ ବୋହି ନେଇଯାଇଛନ୍ତି। ଏ ବିଷୟରେ ଆମେ କାଲି ଟମକା ଥାନାରେ ବର୍ତ୍ତମାନ ଆଜି ଏଫଆଇଆର୍ ହେଇଛି। ଗତକାଲି ରାତିରେ ଏଇସବୁ ଘଟଣା ଘଟିଯାଇଛି ଏବଂ ଆମେ ସିଧାସଳଖ ଆଲୋଚନା କରିବା, ତାକୁ ପଚାରି ବୁଝିବା ଯେ କେମିତି ଥିଲା ସେଇ ରାତି ଏବଂ କେମିତି ଗଣ୍ଡଗୋଳ ହେଇଛି। ଏ ପିଲା ଆପଣମାନେ ଯେଉଁ ଦେଖୁଛନ୍ତି, ଯେଉଁ ଯୁବକ ଆପଣ ଦେଖୁଛନ୍ତି, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ଦୁଇ ଜଣ ବା କେତେ ଜଣ ଥିଲେ, ଆମେ ପଚାରି ବୁଝିବା ଯେ କେମିତି ଆକ୍ରମଣ ହେଲା। ଆପଣଙ୍କ ନାଁ କୁହନ୍ତୁ।
ପ୍ରଶାନ୍ତ କୁମାର ସାହୁ।
ଦେଖନ୍ତୁ, ବାସ୍ତବରେ ଆପଣଙ୍କ କ'ଣ ଘଟଣା ଥିଲା ଘଟଣା?
କାଲି ରାତି 11, 11:30 ଭିତରେ ଆମେ ଦୋକାନ ବନ୍ଦ କଲା ପରେ ଖାଇବା ପାଇଁ ଧୋଇକି ଆସିକି ପାଣି 2 ବୋତଲ ଆଣିକି ଗ୍ରିଲ୍ ଚାବି ପକେଇଛୁ। କିଛି ଯୁବକ ଆସିକି ଡାକିଲେ। ଆମର ଯେଉଁ କର୍ମଚାରୀ ଯାଇକି ପଚାରିବାକୁ ମାଲ ମାଗିଲେ, ମାଲଟେ ତାଙ୍କୁ ଦିଆହେଲା। ଦିଆହେଲା ଭିତରେ ସେମାନେ କ'ଣ କରୁଛନ୍ତି, ଗ୍ରିଲ୍କି ଗୋଇଠା ମାରିକି ଭିତରେ ହଠାତ୍ ପଶିଗଲେ 7-8 ଜଣ। ଯେହେତୁ ମୁଁ ଖାଇ ବସିଛି, ମୋତେ ପ୍ରବଳ ମାଡ଼ ହେଲା। ମାଡ଼ ହେଲା ପରେ ଆଉ କିଛି 5-6 ଜଣ କାଉଣ୍ଟର ଭିତରକୁ ପଶିକି ମୋର ବିକ୍ରି ହେଇଥିବା ଟଙ୍କା ଆଉ ମୋର CCTV footage, CCTV camera ସବୁଗୁଡ଼ାକୁ ଭାଙ୍ଗିଦେଲେ ଏବଂ ନେଇ ପଳେଇଗଲେ। କହିବାରୁ ଗୋଟେ ବିୟର ପେଟି ଆଣୁଥିଲେ, ମୁଁ ଅପୋଜ କରିବାକୁ ଗୋଟେ ଚେୟାରରେ ମୋତେ ଗୋଟେ ପ୍ରବଳ ମାଡ଼ ହେଲା, କର୍ଣ୍ଣମୂଳରେ ବାଜିଛି।
କୋଉଠି ବାଜିଛି ଆପଣ ଦେଖିପାରିବେ? ଆପଣ କେତେ ଜଣ ଥିଲେ?
ଆମେ 2 ଜଣ ଥିଲୁ।
ସେମାନେ କେତେ ଜଣ ଥିଲେ?
ସେ 10 ବା 15 ଜଣ ପାଖାପାଖି ଥିଲେ।
ଦେଖନ୍ତୁ, ଆପଣଙ୍କର କାଉଣ୍ଟର ସବୁବେଳେ ବନ୍ଦ ରହିବା କଥା, ତାଲା ପଡ଼ିବା କଥା। ଆପଣ କେମିତି ଖୋଲିଥିଲେ ନା କ'ଣ କେମିତି କରିଥିଲେ?
ବନ୍ଦ ପରେ ଆମେ ଧୋଇ ଧୁଆ ହେବା ପାଇଁ, ଧୋଇ ଧୁଆ ହେଇ ଖାଇବା ପାଇଁ ଗେଟ୍ ଖୋଲିକି ଯାଇଥିଲୁ ବାହାରକୁ, ବୋରିଂ ଧୋଇକି ଆସି ଆମେ ଖାଇବୁ।
ଦେଖନ୍ତୁ, ଏ ବିଷୟରେ କ'ଣ କେମିତି ଥାନାରେ ଦେଇଛନ୍ତି?
ହଁ, ଏଇ ବିଷୟରେ ତମଗା ଥାନାରେ ଲିଖିତ ଅଭିଯୋଗ ହେଇଛି। ଯାହା ହେଇଛି ସବୁ ଘଟଣା ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ କୁହାହେଲା। ମ୍ୟାଡ଼ାମ ଆସି ଇନକ୍ୱାରି କରି ଗଲା ପରେ ଆଜି ଯାଇକି ଏଫଆଇଆର୍ ଦେଇକି ଆସିଛୁ।
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯୋଉ ପିଲାଙ୍କ ଯୁବକ ଉପରେ ମାଡ଼ ହେଇଛି, ଏ ଦୋକାନରେ ସେଲ୍ସମ୍ୟାନ ଭାବରେ କାମ କରୁଛନ୍ତି ବା ମ୍ୟାନେଜର ଭାବରେ କାମ କରୁଛନ୍ତି, କିନ୍ତୁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ମୁଁ କ୍ୟାମେରା ପର୍ସନ ସିଧା ଦେଖେଇବି। ବର୍ତ୍ତମାନ ଏ ଘରର କାଉଣ୍ଟର ଭିତରେ ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ରକ୍ତର ଛିଟା ପଡ଼ିଛି, ଅନେକ ରକ୍ତର ଛିଟା ପଡ଼ିଛି। ଆପଣ କ୍ୟାମେରା ପର୍ସନକୁ ଦେଖେଇବି, ଦେଖନ୍ତୁ, ଇଏ ହେଉଛି ରକ୍ତର ଛିଟା। ଆପଣ ଦେଖନ୍ତୁ, ଏ ଘର ଚାରିପଟ ବର୍ତ୍ତମାନ ରକ୍ତର ଛିଟା ପଡ଼ିଛି। ଆଉ ଗୋଟିଏ ଦେଖନ୍ତୁ, ତାଙ୍କର କହିବା ମୁତାବକ ଯେ ସେଲ୍ସମ୍ୟାନ ଏଇ ବିୟର ପେଟିଟାକୁ, ଏ ବିୟରକୁ ନେଉଥିଲେ ଏବଂ ଇଏ ଅପୋଜ କରିବାରୁ ତାଙ୍କୁ ଏଠି ଛାଡ଼ି ଦେଇ ପଳେଇଛନ୍ତି ଏବଂ ମରଣାନ୍ତକ ଆକ୍ରମଣ ମଧ୍ୟ କରିଛନ୍ତି। ତାଙ୍କ ସହିତ ଆଉ ଜଣେ ପିଲା ଥିଲେ, ଟିକେ ଭାଇ କଥା ହବା। ଦେଖନ୍ତୁ, ଆପଣ କାଲି ଥିଲେ?
ସାର୍, ମୁଁ ଯେତେବେଳେ ସେ ଖାଇବା ଆଣିବା ପାଇଁ ଗଲି, ତାପରେ ସେଇ ମୋତେ ଡାକିଲେ, କହିଲେ ମାଲ ଦେ। ମୁଁ କହିଲି ଭାଇ, ଆଉ ଭାଷା କ'ଣ ଖରାପ କରୁଛ? ତାପରେ ସେ କହିଲେ, ଇଆଡ଼ୁ ସିଆଡ଼ୁ ମୋତେ ଭାଷା ଖରାପ କରିକି କହିଲେ। ତାପରେ ସେଇ ମଦ ବୋତଲଟାକୁ ମାଇଲେ ମୋ ମୁହଁକୁ। ତାପରେ ମୋତେ ଆଉ କିଛି ଦେଖାଗଲାନି। ତାପରେ ମୋତେ ସିଆଡ଼େ ନେଇଗଲେ, ଭିତରକୁ ଆସିକି ସେ ପ୍ରଶାନ୍ତ ଭାଇକୁ ବାଡ଼ିଆ ବାଡ଼ି କଲେ।
ଦେଖନ୍ତୁ, ଆପଣଙ୍କ କ୍ୟାସରୁ ଯୋଉ ଟଙ୍କା ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି, କେତେ ଟଙ୍କା ଭାରାଭାରି ଥିଲା? ଦେଖନ୍ତୁ, ମ୍ୟାନେଜରକୁ ପଚାରିବା। ଇଏ ଦେଖନ୍ତୁ ପ୍ରଶାନ୍ତ ବାବୁ, ଆପଣ ଯୋଉ କ୍ୟାସରୁ ଆପଣ ଟଙ୍କା ନେଇଛନ୍ତି ବୋଲି କହୁଛନ୍ତି, କ'ଣ କେମିତି, କେତେ ଟଙ୍କା ନେଇଛନ୍ତି?
କାଲି ଯେହେତୁ ଦୀପାବଳି ଥିଲା, ବେପାର ଭଲ ଥିଲା। ପ୍ରାୟ 2-2.5 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା ଟଙ୍କା। ସେଥିରୁ କିଛି ଖୁଚୁରା ଟଙ୍କା 1000 1500 ରହିଛି, ଆଉ ସବୁ ମଦ କ'ଣ ନେଇଛନ୍ତି ମୁଁ ଜାଣିନି, କିନ୍ତୁ ଗୋଟିଏ ପେଟି ମଦ ନେଲା ଭିତରେ ମୁଁ ଅପୋଜ କରିଛି।
ଆଉ କ'ଣ ନେଇଛନ୍ତି?
ଯେହେତୁ ମୋତେ ସେ ଚେୟାରଟେ ପିଟିକି ମୋ ହାତଟାକୁ ଫୁଲେଇ ଦେଇଛନ୍ତି, କର୍ଣ୍ଣମୂଳିଟାକୁ।
ନା, ଆଉ କାଉଣ୍ଟର ଫାଉଣ୍ଟର କ'ଣ ନେଇଛନ୍ତି? କମ୍ପ୍ୟୁଟର ଫମ୍ପ୍ୟୁଟର?
କମ୍ପ୍ୟୁଟର ଫୁଟେଜ ସବୁ ଭାଙ୍ଗି ଦେଇଛନ୍ତି, ସିସି କ୍ୟାମେରା, କମ୍ପ୍ୟୁଟର, ଆମର ଜେରକ୍ସ ମେସିନ୍, ଆମର କୁହନ୍ତି CCTV, ଆମର ମନିଟର, CCTV, LED ଟିଭିଟାକୁ ବି ନେଇଯାଇଛନ୍ତି।
ଦେଖନ୍ତୁ, ଅଭିଯୋଗ କରିଛନ୍ତି ଏଇଭଳି। ଆଉ ଟିକେ ମୁଁ ଦେଖେଇବି ଭିତରକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ହେଉଛି ବାସ୍ତବିକ ଚିତ୍ର। ଇଏ ହେଉଛି ଜନ୍ଦାପାଳ ମଦ କାଉଣ୍ଟର, ଠିପି ବନ୍ଦ ମଦ କାଉଣ୍ଟର, ସରକାରୀ ମଦ କାଉଣ୍ଟର ଦୋକାନ। ଇଏ ହେଉଛି ବାସ୍ତବ ଚିତ୍ର, ଇଏ ହେଉଛି କାଉଣ୍ଟର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଭଙ୍ଗାରୁଜା ହେଇ ପଡ଼ିଛି ଏବଂ ଭିତରର ଦୃଶ୍ୟ ନିଶ୍ଚିତ ଭାବରେ ଦେଖେଇବି, ମୋ ସହଯୋଗୀ ଦେଖେଇବେ ଯେ ବାସ୍ତବ ଚିତ୍ର। ଆମେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ଇଏ ହେଉଛି ପ୍ରିଣ୍ଟର ମେସିନ୍ ଏବଂ ଭଙ୍ଗାରୁଜା ହେଇ କେମିତି କାଉଣ୍ଟରରେ ପଡ଼ିଛି ଏବଂ ଅନେକ ଆପଣମାନେ ଦେଖୁଛନ୍ତି, ଏଇଠାରେ ହିଁ କମ୍ପ୍ୟୁଟର ଥିଲା, ତାକୁ ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତମାନେ ଏବଂ ଅନେକ କ୍ଷୟକ୍ଷତି ମଧ୍ୟ କରିଛନ୍ତି। ଯାହାଫଳରେ ଆଜି ଟମକା ଥାନାରେ ଏ କାଉଣ୍ଟର ତରଫରୁ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ସେଲ୍ସମ୍ୟାନ୍ ଅଛନ୍ତି, ଅନେକ ଅଭିଯୋଗ ହେଇଛି। ଏଇଠି ସିସିଟିଭି ଦେଖନ୍ତୁ, ଏଇ ସିସିଟିଭି କ୍ୟାମେରା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିସିଟିଭି କ୍ୟାମେରା ଯେ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। କିନ୍ତୁ ଦୁର୍ବୃତ୍ତମାନଙ୍କୁ ଏମାନେ ଚିହ୍ନିଛନ୍ତି କି ନ ଚିହ୍ନିଛନ୍ତି, ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିବ। ଇଏ ହେଉଛି ଜନିନ୍ଦାପାଳ କାଉଣ୍ଟରର ଚିତ୍ର, ଆପଣମାନେ ଦେଖନ୍ତୁ। ମୁଁ ଟିକେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବାକୁ ଚାହିଁବି ଇଏ ସମ୍ପୂର୍ଣ୍ଣ ଚିତ୍ର, ଆପଣ ପୁରା ଦେଖନ୍ତୁ। ଇଏ ହେଉଛି ଜନିନ୍ଦାପାଳ କାଉଣ୍ଟର, ଟମକା ଥାନା ଅଧୀନରେ ଯାଉଛି। ତାପରେ ପୋଲିସରେ ଅଭିଯୋଗ କଲା ପରେ ଏକ୍ସାଇଜ୍ ଇନ୍ସପେକ୍ଟର ନିଜେ ଆସିଥିଲେ, ଏଠି ମଧ୍ୟ ତଦନ୍ତ କରିଛନ୍ତି। ବାସ୍ତବିକ ମାଲ କେତେ ଥିଲା ବା ମଦ କେତେ ଥିଲା, କେଉଁ ମଦ କେତେ ଥିଲା, ତା ରେଜିଷ୍ଟର ମଧ୍ୟ ଚେକ୍ କରିଛନ୍ତି ଏବଂ ଟମକା ଥାନାର ପୋଲିସ ଅଧିକାରୀ ମଧ୍ୟ ଏଠିକୁ ଆସିଥିଲେ ସରଜମିନ ତଦନ୍ତ କରିବାକୁ। ବାସ୍ତବିକ ଆଗକୁ ଦେଖିବାକୁ ରହିଲା ପୋଲିସ ଅଭିଯୁକ୍ତ ତାଙ୍କ ପାଖରେ ପହଞ୍ଚି ପାରି ପ୍ରକୃତରେ ଧରୁଛି ନା ନାହିଁ। ଜନିନ୍ଦାପାଳରୁ ପ୍ରଶାନ୍ତ ନାୟକ, MBC TV.